Praise the Lord, hallelujah. ସମସ୍ତଙ୍କୁ ନମସ୍କାର। ମୁଁ ଅକ୍ଷୟ ଶବର। ମୁଁ ଆପଣମାନଙ୍କୁ ଆଦି ପୁସ୍ତକ 1 ଅଧ୍ୟାୟ 1ରେ ପଠନ କରିକି ଶୁଣେଇଲି। ଆଉ ପରମେଶ୍ୱରଙ୍କ ସେଇ ପବିତ୍ର ବାକ୍ୟରେ ଲେଖା ଅଛି ଯେ ପରମେଶ୍ୱର ଆକାଶ ଓ ପୃଥିବୀ ନିର୍ମାଣ କଲେ। ପୁଣି ଥରେ ପଢ଼ିବା। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ସରି, ସ୍ୱର୍ଗ ଏବଂ ପୃଥିବୀର ସୃଷ୍ଟି କଲେ ପରମେଶ୍ୱର। ଇଏ ସେଇ ପରମେଶ୍ୱର ଅଟନ୍ତି ଯେଉଁ ପରମେଶ୍ୱର ଆମମାନଙ୍କ ପାପ ନିମନ୍ତେ, ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କୁ ଏହି ପୃଥିବୀ ପୃଷ୍ଠକୁ ପଠାଇଲେ। ସେଇ ପରମେଶ୍ୱର ଆଦ୍ୟରେ ସ୍ୱର୍ଗ ଏବଂ ପୃଥିବୀ ସୃଷ୍ଟି କଲେ। ଆଉ ଇଏ ସେଇ ପରମେଶ୍ୱର ନୁହଁ ଯାହାଙ୍କୁ ଅନ୍ୟାନ୍ୟ ଧର୍ମର ଲୋକମାନେ ପୂଜା କରୁଛନ୍ତି, ପାଳନ କରୁଛନ୍ତି, ସେହି ପରମେଶ୍ୱର ନୁହଁ। ଇଏ ହେଉଛନ୍ତି ସେଇ ସତ୍ୟ ପରମେଶ୍ୱର, ଯିଏକି ଯୀଶୁଖ୍ରୀଷ୍ଟଙ୍କୁ ଏହି ପୃଥିବୀ ପୃଷ୍ଠକୁ, ଏହି ଧରା ପୃଷ୍ଠକୁ ପଠାଇଥିଲେ। ଇଏ ସେଇ ପରମେଶ୍ୱର ଯାହାଙ୍କଠାରେ କି ପଥ, ସତ୍ୟ ଓ ଜୀବନ ଅଛି। ଆମମାନେ କେହି ବି ଜାଣିନଥିଲେ କେଉଁ ପରମେଶ୍ୱର ଏହି ସ୍ୱର୍ଗ ଏବଂ ପୃଥିବୀକୁ ସୃଷ୍ଟି କରିଥିଲେ। ଏହି ସବୁ ବିଷୟରେ ଆମମାନେ ଯେପରି ଜାଣିପାରୁ ଯେ ପ୍ରକୃତରେ କେଉଁ ପରମେଶ୍ୱର ଏହି ପୃଥିବୀକୁ ଆଉ ସ୍ୱର୍ଗକୁ ସୃଷ୍ଟି କଲେ, ତାହା ଜଣାଇବା ନିମନ୍ତେ, ତାହା ବିଶ୍ୱାସ ଦେବା ନିମନ୍ତେ, ଆମମାନଙ୍କ ବିଶ୍ୱାସକୁ ବଢ଼ାଇବା ନିମନ୍ତେ, ଆମମାନଙ୍କୁ ସଠିକ୍ ରାସ୍ତାରେ କଢ଼ାଇ ନେବା ପାଇଁ ଯୀଶୁଖ୍ରୀଷ୍ଟ ଆସିଥିଲେ। ଏବଂ ସେ କହିଥିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ ତୁମେ ପିତାଙ୍କୁ ପାଖକୁ ଯାଇପାରିବନି। ମାନେ ଯୀଶୁଖ୍ରୀଷ୍ଟ ଦ୍ୱାରା ହିଁ ଆମେମାନେ ପିତାଙ୍କ ନିକଟକୁ ଯାଇପାରିବା, ପରମେଶ୍ୱରଙ୍କ ନିକଟକୁ ଯାଇପାରିବା, ଯେଉଁ ପରମେଶ୍ୱର କି ସ୍ୱର୍ଗ ଆଉ ପୃଥିବୀ ସୃଷ୍ଟି କଲେ। ତ ପ୍ରାୟ ଆମର ଖ୍ରୀଷ୍ଟିଆନ ଧର୍ମର ଯେତେ ବି ଭାଇ ଭଉଣୀ ସମସ୍ତେ ବୁଝିପାରୁଥିବେ ଯେ ପରମେଶ୍ୱର ହିଁ ସ୍ୱର୍ଗ ଏବଂ ପୃଥିବୀ ସୃଷ୍ଟି କରିଥିଲେ। କିନ୍ତୁ ଯେଉଁମାନେ କି ଅନ୍ୟ ଧର୍ମର ଅଟନ୍ତି, ହିନ୍ଦୁ, ମୁସଲିମ, ବିଭିନ୍ନ ପ୍ରକାର ଧର୍ମର ଲୋକମାନେ, ସେମାନେ ଜାଣିଥିବେ ପରମେଶ୍ୱର ପୃଥିବୀ ଆଉ ସ୍ୱର୍ଗ ସୃଷ୍ଟି କରିଛି। କିନ୍ତୁ କେଉଁ ପରମେଶ୍ୱର, କେଉଁ ଈଶ୍ୱର ସୃଷ୍ଟି କରିଛି ତାହା ସେମାନେ ବୁଝିନାହାନ୍ତି। ଜାଣିଛନ୍ତି ବଟ୍ ବୁଝିନାହାନ୍ତି। ଆଉ ମୁଁ ତ ପଢ଼ିଦେଲି, ଆପଣମାନଙ୍କୁ ଶୁଣେଇଲି ଆଦି ପୁସ୍ତକ 1 ଅଧ୍ୟାୟ 1ରେ ପୃଥିବୀ ଆଉ ସ୍ୱର୍ଗ ପରମେଶ୍ୱର ସୃଷ୍ଟି କରିଛନ୍ତି। କିନ୍ତୁ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ପ୍ରାୟ ବୁଝିପାରିଥିବେ, କିନ୍ତୁ ଅନ୍ୟ ଧର୍ମର ଲୋକମାନେ ବୁଝିପାରୁନଥିବେ। ଯେଉଁ ସେମାନେ ଯାହାକୁ ପୂଜା କରୁଛନ୍ତି, ସେମାନେ ଭାବୁଛନ୍ତି ସିଏ ହିଁ ସ୍ୱର୍ଗ ଆଉ ପୃଥିବୀ ସୃଷ୍ଟି କରିଛି। ପ୍ରଭୁ ସେମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କରୁ। ସେମାନେ ଜାଣିନାହାନ୍ତି ଯେ ପ୍ରକୃତ ପରମେଶ୍ୱର କିଏ। ପ୍ରକୃତ ପରମେଶ୍ୱର ହେଉଛି ସିଏ ଯିଏକି ଯୀଶୁଖ୍ରୀଷ୍ଟକୁ ଏହି ପୃଥିବୀ ପୃଷ୍ଠକୁ ପଠାଇଥିଲେ। ଆଉ ଯୀଶୁ ଆମମାନଙ୍କ ପାପ ନିମନ୍ତେ ସେ ମୃତ୍ୟୁବରଣ କଲେ, ପୁଣି 3 ଦିନରେ ଜୀବିତ ହେଲେ। ଆଉ ଆସନ୍ତୁ, ଯେତେ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ଯେତେ ଜଣ ଜାଣିନାହାନ୍ତି ଯୀଶୁଙ୍କୁ, ଯେତେ ଜଣ ଜାଣିନାହାନ୍ତି ସେଇ ପ୍ରକୃତ ପରମେଶ୍ୱର ଯିଏକି ସ୍ୱର୍ଗ ଏବଂ ପୃଥିବୀ ସୃଷ୍ଟି କଲେ, ସେମାନଙ୍କୁ ଯେମିତି ଜାଣିପାରିବେ ଆଉ ବୁଝିପାରିବେ, ପୁଣି ଯେପରି ଯେମିତିକି ସେମାନେ ଅତି ଶୀଘ୍ର ପ୍ରକୃତ ପରମେଶ୍ୱରକୁ ଖୋଜି ପାଇପାରିବେ, ସେଥି ନିମନ୍ତେ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ଆଉ ମୁଁ ଏଇ ଭିଡ଼ିଓକୁ ଏଣ୍ଡ କରୁଛି।
ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍ କରିବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ କରିବେ ଏବଂ ସେୟାର କରିବେ ଏବଂ ପ୍ରେୟର୍ କରିବେ, ଯେମିତିକି ଯେଉଁମାନେ କି ଖ୍ରୀଷ୍ଟିଆନ ନୁହନ୍ତି, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ଯେପରି ଜାଣିପାରିବେ। ମୁଁ ଯେଉଁମାନେ ଖ୍ରୀଷ୍ଟିଆନ, ମାନେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ପରମେଶ୍ୱରଙ୍କୁ ଜାଣିନାହାନ୍ତି, ସେମାନଙ୍କୁ ମୁଁ ଖ୍ରୀଷ୍ଟିଆନ ହେବାକୁ ମୁଁ କହୁନାହିଁ, କିନ୍ତୁ ପ୍ରକୃତ ପରମେଶ୍ୱର କିଏ ତାହା ସେମାନେ ପାଇପାରନ୍ତୁ। କାରଣ ସେଇ ପ୍ରକୃତ ପରମେଶ୍ୱର କୌଣସି ଧର୍ମ ନାହିଁ। ସେ ଖ୍ରୀଷ୍ଟିଆନ ନୁହଁ, ସେ ହିନ୍ଦୁ ନୁହଁ, ସେ ମୁସଲିମ ନୁହଁ, ତାର କୌଣସି ଧର୍ମ ନୁହଁ। ସେ ପ୍ରକୃତ ଏକମାତ୍ର ପରମେଶ୍ୱର ଅଟନ୍ତି, ଯିଏକି ଆମମାନଙ୍କୁ ସୃଷ୍ଟି କରିଛନ୍ତି, ମୋତେ ସୃଷ୍ଟି କରିଛନ୍ତି, ଆପଣମାନଙ୍କୁ ସୃଷ୍ଟି କରିଛନ୍ତି। ଆଉ ବାସ୍, ସେଇ ପ୍ରକୃତ ପରମେଶ୍ୱରଙ୍କୁ ଯେମିତି ସେମାନେ ଜାଣିପାରିବେ, ଚିହ୍ନିପାରିବେ, ତାଙ୍କ ନିକଟକୁ ଯେମିତିକି ଫେରି ଆସିବେ, ସେଥି ନିମନ୍ତେ ମିଳିମିଶି ପ୍ରାର୍ଥନା କରିବା। ଆଣ୍ଡ ଭିଡ଼ିଓକୁ ଏଣ୍ଡ କରୁଛି। May God bless you. ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କ ଇଚ୍ଛାକୁ ସେ ପୂରଣ କରନ୍ତୁ, ସମସ୍ତଙ୍କୁ ଶୁଚି କରନ୍ତୁ, ସମସ୍ତଙ୍କୁ ବହୁଳ ବହୁଳ ରୂପେ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଇଚ୍ଛାକୁ ସେ ପୂରଣ କରନ୍ତୁ। May God bless you. ମିଶିବା ନେକ୍ସଟ ଭିଡ଼ିଓରେ। Bye. May God bless you.